ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଶୁଭ ସକାଳ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଉ ଗାଧେଇ ପିଧେଇ ଠାକୁର ପୂଜା କାମ ବି ସରିଯାଇଛି ମୋର। ପିଲାମାନଙ୍କୁ ସ୍କୁଲ ପଠେଇ ଦେଇକି ତାପରେ ଭିଡ଼ିଓଟି ଆରମ୍ଭ କରିଛି। ମୋତେ ପ୍ରବଳ ଥଣ୍ଡା ହେଇଯାଇଛି ସାଙ୍ଗମାନେ। ଆଉ କାଲି ଯେହେତୁ ଯାଇଥିଲି, ଆପଣମାନେ ତ ଦେଖିଛନ୍ତି, ଗାଁକୁ ଯାଇଥିଲି। ତାପରେ ରାତିର 2-2ଟା ଫ୍ୟାନ୍ ଚାଲିଛି ନା, କ'ଣ ହେଇଛି ନା, ରାତିର 3ଟା 2:30 ହେଇଗଲା ବେଳକୁ ଟିକେ ଥଣ୍ଡା ଲାଗିଲାଣି, ଶୀତ ବି ପଇଲାଣି, ଆଉ ନାକ ଖାଲି ସରସର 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 ହେଉଛି। ଆଜି ହେଉଛି ସାଙ୍ଗମାନେ କ'ଣ ଜାଣିଛନ୍ତି ନା, ଆଜି ହେଉଛି ଆଶ୍ୱିନ ମାସରେ ଲାଷ୍ଟ ମଙ୍ଗଳବାର ହେଲା। ଆଶ୍ୱିନ ମାସରେ 4ଟା ମଙ୍ଗଳବାର ପଇଲା, ଆଉ ସବୁ ମୁଁ ଉପାସ କରିଥିଲି। ଆଜି ହେଉଛି ତାର ଲାଷ୍ଟ ମଙ୍ଗଳବାର। ମାସ ସାରା ଆଇଁଷ ଛାଡ଼ିଥିଲି, ଆଜି ହେଉଛି ଶେଷ। ଆଉ ଭୋଗ କରିବାକୁ ଆମ ଝିଅ ଯାଇଛି, ମୁଁ ଯାଇନି। ଆମ ସେ ମାଉସୀ ଝିଅ ଆସିଥିଲା, ଆମ ଝିଅ ଯାଇଛି ଗାଁକୁ। ଏପଟେ ପୁଅ ଝିଅ। ତାପରେ ଦିନରେ କେମିତି ଗୁଳୁ ଗୁଳୁ ଗରମ ଲାଗୁଛି, ଆଉ ରାତି ହେଲା ବେଳକୁ ବେଳ ଓଳି ହେଇଗଲା, ଥଣ୍ଡା ଲାଗୁଛି। ଆଉ ଝିଅ ଯାଇଛି ଭୋଗ କରିବାକୁ, ଭୋଗ କରିକି ଆସିନେ ତାପରେ କ'ଣ ଟିକେ ରୁଟି ଫୁଟି ବନେଇକି ଖାଇବି। ଆଉ ମୋତେ କିନ୍ତୁ ଭାରି ଜୋର ଭୋକ ହେଲାଣି, ମାନେ ପାଣି ମୁନ୍ଦେ ବି ପିଇ ପାରିବ ନାହିଁ, ବୁଝିଲେ। ଆଉ ସଂକ୍ରାନ୍ତି ନଗଲା ପର୍ଯ୍ୟନ୍ତ ଆମର ଆଇଁଷ ଛାଡ଼ିଥିଲେ, ଆଇଁଷ ଖାଆନ୍ତି ନାହିଁ। ସଂକ୍ରାନ୍ତି ଯିବ ତାପରେ ଆଇଁଷ ଖାଆନ୍ତି। ଦେହ ହାତ ଖାଲି ଘୋଳା ବିନ୍ଧା ହେଉଛି। ଆଉ ସାଇକେଲ କାଲି ବସିକି ଯାଇଥିନି, ରାସ୍ତା ଜୋର ଭଳି ହେଇଛି, ମୋ କମର ଫମର ସବୁ ଦରଜ ହେଇଯାଇଛି। କାଲି ଆମ ପୁଅ ରାତିରେ ମୋତେ ଘଷିଦେଲା। ଘଷିଦେଲେ କ'ଣ ହେଲା, ସେ ଦରଜ କ'ଣ କମୁଛି? ଏତେ ଜୋର ଦରଜ ହେଇଛି, ଖାଲ ଉଞ୍ଚ ଯେମିତି ରାସ୍ତା ହେଇଛି, ଚିପ୍ସ ଏତେ ଏତେ ବଡ଼ ପକେଇ ତାକୁ ଆହୁରି ରାସ୍ତାଟାକୁ ଖରାପ କରିଦେଇଛନ୍ତି। ଯେମିତି ରାସ୍ତା ଥିଲା ଆଗରୁ ଭଲ ଥିଲା, ଆଉ ଚିପ୍ସ ମିପ୍ସ ପକେଇ ରାସ୍ତାକୁ ଖରାପ ବନେଇ ଦିଅନ୍ତେ ରାସ୍ତାଟା ଭଲ ହୁଅନ୍ତା। ବନଉନାହାନ୍ତି, କରୁନାହାନ୍ତି, ରାସ୍ତାଟାକୁ ପୁରା ଇଏ ନଷ୍ଟ କରିକି ରଖିଛନ୍ତି। ଅଳତା ପିନ୍ଧା ଭିଡ଼ିଓ ଛାଡ଼ିଥିଲି, ସେ କହିଲେ ଆହୁରି ଥରେ ଛାଡ଼ିବା ପାଇଁ, କହିଲେ ଅନ୍ଧାର ଦେଖାଯାଉଥିଲା। ଠିକ୍ ଅଛି। ଆଉ ଆଜି ଯେହେତୁ ମୋର ଉପବାସ, ମୁଁ ଅଳତା ପିନ୍ଧିବି। ମୁଁ ଭାବିଲି ଆଉ ସେୟାର ଟିକେ କରିଦେବି ଆଉ ସମସ୍ତଙ୍କ ସହିତ। ଆଉ କ'ଣ କରିମି କହନି, ମୋ ନାକ ଏତେ ଜୋର ସର ସର ହେଉଛି, ଆଉ ଦେହ ହାତ ଖାଲି ଛେଚା କୁଟା ହେଉଛି। ଘରେ କେହି ନାହାନ୍ତି, ମୁଁ ଏକାଟିଆ ଅଛି। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଅଳତା ଲଗେଇବି, ଆପଣମାନେ ଦେଖନ୍ତୁ। ହେଲା, ସେମିତି ମୁଁ ବେଶୀ ଡିଜାଇନ୍ କରେ ନା ଅଳତାରେ, ଯେମିତି ସବୁ ଡିଜାଇନ୍ କରୁଛନ୍ତି ମୁଁ ସେମିତି ଡିଜାଇନ୍ କରେ ନା। ଇଚ୍ଛା ନଥିଲା ଲଗେଇବା ପାଇଁ, ଯେହେତୁ ଆଜି ଶେଷ ମଙ୍ଗଳବାର ଆଉ ଉପବାସ କରିଛି, ଆଉ ଲଗେଇବାକୁ ପଡ଼ିବ। ଆଉ ମୁଁ ଲଗେଇବି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେବି। ହେଲା, ଦେଖନ୍ତୁ ସାଙ୍ଗମାନେ, ଅଳତା ନେଇ ଆସିଛି। ହେଲା, ଅଳତା ଢାଳିଦେବି, ବେଶୀ ଢାଳିବ ନାହିଁ। ଆଗରୁ ଝିଅ ବେଳେ ଅଳତା ପିନ୍ଧିବାକୁ ଭଲ ଲାଗୁଥିଲା। ପୂଜା ପର୍ବଣ ନିଜ ତ ଘର କାମ କରିବ ନା ନିଜେ ସଜେଇ ହବ।
ଦେଖିଲ, ଗୋଟେ ଗୋଟେ ଲଗେଇଦେଲି, ଆଉ ଗୋଟେ ଗୋଟେ ଲଗେଇବି। 60 ପଉଟି ଲକ୍ଷ୍ମୀ ଶୋଇପଡ଼ନ୍ତି। ଦେଖିଲେ? ମୁଁ ରଙ୍ଗ ଲଗେଇ ସାରିଲା ପରେ ଟିପାଟା ବଡ଼ଟେ ଦିଏ, କାହିଁକି ନା ଆମର 5ଟା ଭାଇ ଯେହେତୁ, ସେଥିପାଇଁ ବଡ଼ ଟିପାଟେ ଦିଏ। ଦେଖନ୍ତୁ କେମିତି ହେଇଛି ମୋ ରଙ୍ଗ। ହେଲା, କେମିତି ଦେଖାଯାଉଛି କହିବ ହେଲା, କମେଣ୍ଟ କରିବ। ଭଲ ଲାଗୁଛି ତ? ସେ ଭାଇ କହିଥିଲେ, ତାଙ୍କ କଥା ମୁଁ ରଖିଛି। ହେଲା ସାଙ୍ଗମାନେ, ଆଉ ମୋ ଦେହ ଟିକେ ଭଲ ଲାଗୁନି, ପ୍ରବଳ ଥଣ୍ଡା ହେଇଗଲାଣି। ମୁଁ ଯାଉଛି ଟିକେ ଶୋଇବି। ତାପରେ ତମର ଉପବାସ ଆପଣ ଜାଣିଛନ୍ତି। ସେମିତିରେ ବେଶୀ ବଡ଼ ଭିଡ଼ିଓ ବନେଇ ନାହିଁ, ସେମିତି ଦେଖିବା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।